Friends, welcome to my channel. Friends, ଆଜି ଆମେ ପ୍ରସ୍ତୁତ କରିବା ମନ୍ଦିର ଷ୍ଟାଇଲ୍ ଡାଲମା। ଫ୍ରେଣ୍ଡସ୍, ମୋ ଚ୍ୟାନେଲର ପ୍ରତ୍ୟେକଟି ରେସିପିକୁ ପ୍ରଥମେ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଏହି ରେସିପିକୁ। ଫ୍ରେଣ୍ଡସ୍, ଏହି ଡାଲମା ମୁଁ 6 ଜଣଙ୍କ ପାଇଁ ପ୍ରସ୍ତୁତ କରିବି। ପ୍ରଥମେ ହାଣ୍ଡିରେ 2 ଗ୍ଲାସ୍ ପାଣି ଦେଇ ଏହାକୁ ଫୁଟିବା ପର୍ଯ୍ୟନ୍ତ ଗରମ କରିବା। ପାଣି ଗରମ ହୋଇଯାଇଛି। ଏଥିରେ 3 କପ୍ ହରଡ଼ ଜାଇ ପକାଇବା। ଏହାପରେ ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ହଳଦୀ ଗୁଣ୍ଡ ପକାଇ ଏହାକୁ ଘୋଡ଼ାଇ ନେବା। ଏହା ଫୁଟି ଆସିଲେ ଏଥିରେ 1 କପ୍ ମୁଗ ଡାଲି ପକାଇ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଫ୍ରେଣ୍ଡସ୍, ମନ୍ଦିର ଷ୍ଟାଇଲ୍ ଡାଲମା ପାଇଁ ମୁଁ ନେଇଛି 1.5 କପ୍ କଖାରୁ, 2 କପ୍ ଆଳୁ, 1.5 କପ୍ ସାରୁ, 1 କପ୍ ଗାଜର, 1 କପ୍ ପୋଟଳ ଓ 1 କପ୍ ଝୁଡ଼ଙ୍ଗ। ଫ୍ରେଣ୍ଡସ୍, ଏବେ 10 ମିନିଟ୍ ହୋଇଯାଇଛି। ବର୍ତ୍ତମାନ ପରିବା ଗୁଡ଼ିକ ପକାଇବା। ଏହାକୁ ଭଲ ଭାବେ ଗୋଳାଇ ନେବା। 3ଟି ତେଜପତ୍ର ଓ 1 ଚାମଚ ଛେଚା ଅଦା ପକାଇ ଏହାକୁ ଭଲ ଭାବେ ଗୋଳାଇ ନେବା। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଦେବା। ଫ୍ରେଣ୍ଡସ୍, 10 ମିନିଟ୍ ହୋଇଯାଇଛି। ପରିବା ଗୁଡ଼ିକ ମଧ୍ୟ ଅଧା ସିଝି ଯାଇଛି। ଏଥିରେ ଗୋଟେ କଟା ବନ୍ତଳ କଦଳୀ, 2ଟି କଟା ବାଇଗଣ ଓ 2ଟି କଟା ଟମାଟୋ ପକାଇ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନେବା। ବର୍ତ୍ତମାନ ଏଥିରେ 3 ଚାମଚ ନଡ଼ିଆ ପକାଇ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାଇବା। ଫ୍ରେଣ୍ଡସ୍, ଏବେ ଆମର ଡାଲମା ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଆମେ ଛୁଙ୍କ ପାଇଁ ମସଲା ପ୍ରସ୍ତୁତ କରିବା। ବର୍ତ୍ତମାନ କଡ଼ାଇରେ 4ରୁ 5ଟି ଶୁଖିଲା ଲଙ୍କା ପକାଇ ଏହାକୁ କିଛି ସମୟ ପର୍ଯ୍ୟନ୍ତ ଭାଜିବା। ଏହାପରେ ଏଥିରେ 2 ଚାମଚ ଜିରା, 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 6ରୁ 7ଟି ଗୋଲମରିଚ ପକାଇ ଏହାକୁ ଭଲ ଭାବରେ ଭାଜିବା। ଏହା ଏବେ ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଗୁଣ୍ଡ କରିନେବା। ଡାଲମା ଛୁଙ୍କ ଦେବା ପାଇଁ ଗରମ କଡ଼ାଇରେ 3ରୁ 4ଟି ଶୁଖିଲା ଲଙ୍କା, 1 ଚାମଚ ଜିରା, 1 ଚାମଚ ଫୁଟଣ ପକାଇବା ଓ ଫୁଟିବାକୁ ଦେବା। ଫୁଟଣ ଫୁଟିଲେ 2 ଚାମଚ ଘିଅ ପକାଇବା। ହାଫ୍ ଚାମଚରୁ କମ୍ ହେଙ୍ଗୁ ପକାଇ ଏହାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା। ଏଥିରେ 1 ଚାମଚ ଛେଚା ଅଦା ପକାଇ ଏହାକୁ ଜାରିବା। ଜାରି ହୋଇଗଲେ କରି ପାଉଡ଼ର 1 ଚାମଚ ପକାଇ ଏହାକୁ 20ରୁ 30 ସେକେଣ୍ଡ ପାଇଁ ଜାରିବା। ବର୍ତ୍ତମାନ ମେଥି ପତ୍ର 2 ଚାମଚ ପକାଇ ଏହାକୁ କିଛି ସମୟ ଭାଜିବା। ଏହାକୁ ଡାଲମାରେ ପକାଇ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା। ଏବେ ଏଥିରେ ପୂର୍ବରୁ ଭଜା ହୋଇ ଗୁଣ୍ଡ ହୋଇଥିବା ମସଲା 2ରୁ 3 ଚାମଚ ପକାଇବା ଓ 2 ଚାମଚ ଘିଅ ପକାଇ ଏହାକୁ ଗୋଳାଇ ନେବା। ଧନିଆ ପତ୍ର ପକାଇବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ମନ୍ଦିର ଷ୍ଟାଇଲ୍ ଡାଲମା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।